କବାଟ ଖୋଲୁନାହାନ୍ତି। ଭଗବାନ, କୁଆଡ଼େ ସେ ଚାଲିଗଲେ? କଣ କରିବା ଏବେ? କୁଆଡ଼େ ଚାଲିଗଲେ? ରାଜୁ ବେଟା, କବାଟ ଖୋଲ। ଭକ୍ତି, ଭକ୍ତି, ମୁଁ ଜାଣିଛି ରାଜୁ ଘର ଛାଡ଼ି ଚାଲିଗଲେ। ଯା ବେଟା, ରାଜୁକୁ ଫେରେଇ ଆଣ। କଣ କରିବା ଏବେ? ଆରେ କିଏ ତ କବାଟ ଖୋଲ, ରାଜୁକୁ ଡାକିକି ଆଣ।
ରାଜୁ, ରାଜୁ, କବାଟ ଖୋଲ। ରାଜୁ, ରାଜୁ, କବାଟ ଖୋଲ। ରାଜୁ, କବାଟ ଖୋଲ। ରାଜୁ,
ମୁଁ ଜାଣିଛି ରାଜୁ ଏ ଘର ଛାଡ଼ି ଚାଲିଗଲେ। ମୁଁ ଏବେ କଣ କରିବି? ମାୟା ଯେତେବେଳେ ଘରକୁ ଫେରିବ, ମୁଁ ତାକୁ କଣ ଉତ୍ତର ଦେବି? ରାଜୁ ଘର ଛାଡ଼ି ଚାଲିଗଲେ।
ରାଜୁ, ରାଜୁ,
ରାଜୁ, ରାଜୁ।
ଭାଉଜ, ଭାଉଜ, କୁଆଡ଼େ ଯାଉଛ? ଭାଉଜ ଶୁଣ, ଭାଉଜ, ଭାଉଜ, ତମେ ଏ କଣ କରୁଛ ଭାଉଜ? ଭାଉଜ ରୁହ, ଭାଉଜ, ଭାଉଜ। ଏଲି, ଭକ୍ତି କୁଆଡ଼େ ଗଲା? ଏମିତି ହଠାତ୍ ରୁମ୍ ଆଡ଼କୁ ପଳେଇଲା, କୁଆଡ଼େ ଗଲା ସେ?
ଭକ୍ତି ଭାଉଜ ଝରକା ଡେଇଁ ବାହାରକୁ ଚାଲିଗଲେ।
କଣ କହିଲୁ? ଝରକା ପଟେ? ଇଏ ଭକ୍ତିର ମୁଣ୍ଡ ଖରାପ ନା କଣ?
ଠିକ କରିଛି ସିଏ। ଯାହା ତମମାନଙ୍କର କରିବା କଥା ସେ କାମ ସିଏ କରିଛି। ରାଜୁକୁ ଅଟକେଇବା ପାଇଁ ଯେମିତି ଉପାୟରେ ବି ହଉ କେହି ତ ଜଣେ ବାହାରକୁ ଯିବା ଦରକାର ଥିଲା।
ମୁଁ ଜାଣିଛି ମୋ ଝିଅ ରାଜୁକୁ ଫେରେଇ ଆଣିବ। ଲାଷ୍ଟ ଟାଇମ୍ ଯେମିତି ତାକୁ ମରଣ ମୁହଁରୁ ଫେରେଇ ଆଣିଥିଲା, ଏଥର ବି ଫେରେଇ ଆଣିବ।
ଏ ରାଜୁ କୁଆଡ଼େ ପଳେଇଲେ?
ରାଜୁ, ରାଜୁ ରୁହ, ଦୟାକରି ଯାଅନି ରାଜୁ, ପ୍ଲିଜ ରୁହ। ରାଜୁ, ରାଜୁ, ରାଜୁ ରୁହ।
ରାଜୁ, ରାଜୁ,
ମତେ ରାଜୁ ଥରେ ଦିଥର ମାଲିକ ଭଳିଆ ଲାଗିଛି, ଯେତେବେଳେ ସେ ଆଦି ବେଟାଙ୍କର ସୁଟ୍ ଆଉ ବୁଟ୍ ପିନ୍ଧିଥାଏ। କଥାରେ ଅଛି ପରା, ଦେହେ ମନ୍ଦାକିନି ରଜ ଲଗାଇ, ଗ୍ରାମ ସୁକରିକି ହୋଇବ ଗାଈ। ମାୟା ତା ପାଇଁ ପୁରସ୍କାର ନୁହେଁ ତ ଆଉ କ'ଣ? ଯେତେ ଯାହା ହେଲେ ବି ରାଜୁ ଏ ଘରର ଚାକର ନା ଆଉ।
କ'ଣ କହିଲୁ ତ? କ'ଣ କହିଲୁ? ତୁ ଚାକର ଆଉ ମୁଁ ମାଲିକ? ତତେ ମୁଁ ଚାକର ମାଲିକ କଥା ଯଦି ଆଉ ଥରେ କୁହେ ନା, ତାହେଲେ ଆଜି ତ ହାତ ଉଠେଇଛି, ନେକ୍ସଟ ଟାଇମ୍ ତତେ ପିଟିବି।
ରାଜୁ, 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 ଗାଡ଼ି ଆସୁଛି, ସାଇଡ୍ ହୁଅ। ରାଜୁ, ମତେ ସାଇଡ୍ ଦିଅନ୍ତୁ, ଯିବାକୁ ଦିଅନ୍ତୁ। ହେ ଭଗବାନ, କଣ ହେଇଗଲା? ରାଜୁ, ଆରେ ମତେ କେହି ତ ଟିକେ ସାହାଯ୍ୟ କର। କାହା ପାଖରେ ଟିକେ ପାଣି ଅଛି, କିଏ ଟିକେ ଦିଅ। ୟାଙ୍କୁ ହୋସରେ ଆଣିବା ନିହାତି ଦରକାର। ପ୍ଲିଜ ପ୍ଲିଜ, କାହା ପାଖରେ ପାଣି ଅଛି, ଦିଅ ଟିକେ। ରାଜୁ, ରାଜୁ, ଆଖି ଖୋଲ। ରାଜୁ।
ସାଇଡ। ସେନାପତି, ଉଠା ଆକୁ।
ଚଲ,
ଶୁଣନ୍ତୁ, ରୁହନ୍ତୁ, ପ୍ଲିଜ ଡୋର ଖୋଲନ୍ତୁ। ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ମତେ ପ୍ଲିଜ ପ୍ଲିଜ ଯିବାକୁ ଦିଅନ୍ତୁ। ପ୍ଲିଜ ଡୋର ଖୋଲନ୍ତୁ। ଇଏ ଆପଣ କଣ କରୁଛନ୍ତି?
ଯାହା ମୋର କରିବା ଉଚିତ। ସେନାପତି, ଚଲା।
ରୁହନ୍ତୁ, ଆପଣ ତାଙ୍କୁ କୁଆଡେ ନେଇକି ଯାଉଛନ୍ତି?
ଆକ୍ସିଡେଣ୍ଟ ହେଇଛି ଆର, ଠିକ ସମୟରେ ଟ୍ରିଟମେଣ୍ଟ ନ କଲେ ମରିଯିବ।
ଇଏ ଆପଣ କଣ କହୁଛନ୍ତି? ଏମିତି ଅଶୁଭ କଥା ଆପଣ ମୁହଁରେ ବି କେମିତି ଧରି ପାରୁଛନ୍ତି?
ମୁଁ ଶୁଭ ଅଶୁଭ ମାନେନି, ସତ ଆଉ ମିଛରେ ବିଶ୍ୱାସ କରେ। ଚଲ।
ଆପଣ କିଏ? ଆପଣ ରାଜୁଙ୍କୁ କୁଆଡେ ନେଇକି ଯାଉଛନ୍ତି? ମୁଁ ତ ଆପଣଙ୍କୁ ଜାଣିନି ବି।
ମୁଁ ବି ତତେ ଜାଣିନି, ମୁଁ କେବଳ ଏତିକି ଜାଣିଛି ଏ ପିଲାର ଆକ୍ସିଡେଣ୍ଟ ମୋ ଗାଡ଼ି ସାମ୍ନାରେ ହେଇଛି, ତାକୁ ଟ୍ରିଟମେଣ୍ଟ କରିବା ମୋର କର୍ତ୍ତବ୍ୟ।
ଶୁଣନ୍ତୁ, ମତେ ବି ନେଇଯାଆନ୍ତୁ ପ୍ଲିଜ। ସେ ମୋ ନିଜ ଲୋକ। ପ୍ଲିଜ ପ୍ଲିଜ ମତେ ବି ଯିବାକୁ ଦିଅନ୍ତୁ, ମୁଁ ତାଙ୍କ ନିଜ ଲୋକ। ମତେ ଯିବାକୁ ଦିଅନ୍ତୁ ପ୍ଲିଜ, ମୁଁ ଆପଣଙ୍କୁ ହାତ ଯୋଡୁଛି ପ୍ଲିଜ।
ସେନାପତି, ଗାଡ଼ି ସ୍ଲୋ କର।
ଗଡ୍ ନୋସ୍ କୁଆଡ଼େ ଗଲେ ସେମାନେ। ଭକ୍ତି ବି କିଛି ଖବର ଦଉନି କ'ଣ ପାଇଁ? ରାଜୁ ସହିତ ଆଉ ଦେଖା ହେଲା ନା ନାହିଁ କିଏ ଜାଣେ। ରାଜୁଙ୍କ ପାଇଁ ମୋର ବହୁତ ଟେନସନ୍ ହଉଛି, ଭକ୍ତି ପାଇଁ ବି ବହୁତ ଟେନସନ୍ ହଉଛି, କିନ୍ତୁ ରାଜୁ ବହୁତ ଟେନ୍ସ ଥିଲେ ତ ସେଥିପାଇଁ ମତେ ବହୁତ ଡର ଲାଗୁଛି। ଭଗବାନ କରନ୍ତୁ ରାଜୁ କିଛି କରି ନ ବସନ୍ତୁ, ନହେଲେ ମାୟା ତ ବିଲକୁଲ ସହିପାରିବନି ନା।
ନାଟକ। ଆରେ ତୁ କଥା ହଉନୁ କ'ଣ ପାଇଁ? କିଏ କଲ୍ କରିଛି?
ଆଦି ଭାଇ ଫୋନ୍ କରିଛି। ସେ ତ ଏବେ ବାହାରେ ଅଛି, ଯଦି ମୁଁ ତାକୁ ଏସବୁ କଥା କହେ ସେ ଟେନ୍ସ ହେଇଯିବ।
ତା ତ ଠିକ୍, ହେଲେ କଥା ତ ହେବାକୁ ପଡ଼ିବ ନା। କଥା।
ହଁ, ତୁ କଥା ହ।
ହଁ ଭାଇ।
ହଁ ଅଭି, ଆରେ ମୁଁ ସମସ୍ତଙ୍କୁ ଏତେ କଲ୍ କରୁଛି, କିଏ ରିସିଭ୍ କାହିଁ କରୁନ? କ'ଣ ହେଇଛି?
ଆକ୍ଚୁଆଲି ଭାଇ, ମାନେ ମୁଁ ନାଇଁ ନାଇଁ, ମାନେ ମୁଁ ଟିକେ କାମରେ ବିଜି ରହିଯାଇଥିଲି ତ, ସେଥିପାଇଁ ଉଠେଇ ପାରୁନଥିଲି। କହୁନୁ କ'ଣ କହୁଛୁ କହ।
ହଁ ଓକେ, ଭକ୍ତି କୋଉଠି? ଆରେ ୟାର, ମୁଁ ଭକ୍ତିଙ୍କୁ ବହୁତ ସମୟ ହେଲାଣି ଟ୍ରାଏ କରୁଛି, କିନ୍ତୁ ତାଙ୍କ ଫୋନ୍ ସୁଇଚ୍ ଅଫ୍। ହଁ ଶୁଣ ଅଭି, ଭକ୍ତିଙ୍କୁ ଟିକେ ଫୋନ୍ ଦେ, ତାଙ୍କ ସାଙ୍ଗରେ କଥା ଥିଲା। ହ୍ୟାଲୋ ହ୍ୟାଲୋ ଅଭି, ଆରେ ତୁ ଶୁଣିପାରୁଛୁ କି ନାହିଁ?
ହଁ ଭାଇ, କହୁନୁ କହ, ମୁଁ ଶୁଣୁଛି।
ଆରେ ଭକ୍ତିଙ୍କୁ ଫୋନ୍ ଦେ, ତାଙ୍କ ସାଙ୍ଗରେ କଥା ଅଛି।
ଭାଉଜ ତ, ଆରେ ଭାଇ, ତୋର କ'ଣ କଥା ଅଛି ତୁ ମୋତେ କହୁନୁ, ମୁଁ ଭାଉଜଙ୍କୁ କହିଦେବି।
ହ୍ୱାଟ୍? ମାନେ ମୋର ଯାହା କଥା ଅଛି ଭକ୍ତିଙ୍କ ସାଙ୍ଗରେ ମୁଁ ସେଇଟା ତତେ କହିବି? ଷ୍ଟୁପିଡ୍। ଫୋନ୍ ଦେ ଭକ୍ତିଙ୍କୁ। ହ୍ୟାଲୋ ହ୍ୟାଲୋ ଅଭି, ଆରେ କ'ଣ ହେଇଛି କ'ଣ? ତୁ ଭକ୍ତିଙ୍କୁ ଫୋନ୍ କାହିଁ ଦଉନୁ?
ଆକ୍ଚୁଆଲି ଭାଇ, ଭାଉଜ ମାନେ ଭାଉଜ ଘରେ ନାହାନ୍ତି।
ଘରେ ନାହାନ୍ତି? କୁଆଡ଼େ ଯାଇଛନ୍ତି?
ଭାଇ, ଆଗକୁ ଯାଇକି ଲେଫ୍ଟ ଯିବେ, ସେଇଠି ଜଣେ ଡକ୍ଟର ଅଛନ୍ତି। ଆମେ ରାଜୁଙ୍କୁ ସେଇଠିକି ନେଇଯିବା।
ଅପା, କ'ଣ କରିବି?
ଚାଲ।
ତୁମକୁ ମୋ ଭଲ ପାଇବା ଉପରେ ଭରସା ନାହିଁ?
ଅଛି, ତଥାପି ଡର ଲାଗୁଛି ଏ ଦୁନିଆକୁ, ଏ ସମାଜକୁ।
ହଁ ଠିକ୍, ସମାଜ ସବୁବେଳେ ଭଲ ପାଇବାକୁ ଅନ୍ୟ ନଜରରେ ଦେଖି ଆସିଛି।
ଖାଲି ଅଲଗା ନଜରରେ ଦେଖିନି, ଅଲଗା ବି କରିଦଉଛି।
ନା ନା ନା, ଆମକୁ କେହି ବି ଅଲଗା କରିପାରିବେନି। ତମେ ମୋର ମୋର ହେଇ ରହିବ। ମୁଁ ତମକୁ କଥା ଦେଉଛି, ଯେତେ ବାଧାବିଘ୍ନ ଆସିଲେ ବି ଆମକୁ କେହି ବି ଅଲଗା କରିପାରିବେନି।
ଯଦି ତମ ଘର ଲୋକମାନେ ରାଜି ନ ହୁଅନ୍ତି?
ରାଜି ନ ହେଲେ ବି ତମେ ମୋର ଜୀବନ ସାଥି ହେଇ ରହିବ, ପ୍ରମିସ୍। ମୋ ଜୀବନରୁ ତମକୁ କେହି ବି ଅଲଗା କରିପାରିବେନି।
ଭାଇ, କ'ଣ କହୁଥିଲ?
ମୁଁ ନାଇଁ, କିଛି ନାହିଁ। ଛାଡ଼, ତୁ କହ, କ'ଣ କିଛି ଖବର ମିଳିଲା? କୋଉଠି ସେ, କ'ଣ କରୁଛି, କ'ଣ କହୁନୁ କାହିଁକି? କ'ଣ ତୁ କହୁନୁ କ'ଣ? ଆରେ ଭକ୍ତି ରାଜୁକୁ ନେଇକି ଆସିଲାଣି? ଆରେ କ'ଣ କହୁନୁ? ପଚାରୁଛି ପରା, ରାଜୁ ଆସିଲାନି? ଆରେ କାହିଁକି ଆସିଲାନି? ଆରେ କହୁନୁ କାହିଁ? ଭକ୍ତିକୁ ଫୋନ୍ ଲଗା। ମତେ ଏମିତି ଅନେଇଛୁ କ'ଣ? ମୋ ଭକ୍ତିକୁ ଟିକେ ଫୋନ୍ ଲଗେଇ କହ।
ଭାଇ, ଭକ୍ତିକୁ ବହୁତ ଥର ଫୋନ୍ ଲଗେଇଲି, କିନ୍ତୁ ତା ଫୋନ୍ଟା ସୁଇଚ୍ ଅଫ୍ ଅଛି।
ହେଁ, ସୁଇଚ୍ ଅଫ୍? ସୁଇଚ୍ ଅଫ୍ କ'ଣ ପାଇଁ?
କେଜାଣି, ମୁଁ ଜାଣିନି।
ଆରେ ତୁ ରାଜୁ ମୋବାଇଲକୁ ଆଉ ଥରେ ଟ୍ରାଏ କର।
କରିଛି ଭାଇ, ରାଜୁ ନମ୍ବରକୁ ମୁଁ ବହୁତ ଥର ଟ୍ରାଏ କରିସାରିଲିଣି।
ତା ଫୋନ୍ ବି ସୁଇଚ୍ ଅଫ୍?
ନା ନା, ତା ଫୋନ୍ ରିଙ୍ଗ ହେଉଛି, ହେଲେ ସେ କଲ୍ ରିସିଭ୍ କରୁନି।
ଭଗବାନ, କୁଆଡ଼େ ଗଲା ମୋ ରାଜୁ?
Thanks. Hello, what? Oh my God. ଠିକ୍ ଅଛି, ଠିକ୍ ଅଛି, ଏଇ ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ଏକ୍ସକ୍ୟୁଜ୍ ମି, ଗୋଟେ ସିରିୟସ୍ ପେସେଣ୍ଟକୁ ମୋତେ ଦେଖିବା ପାଇଁ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ। So I am sorry.
କିନ୍ତୁ ଡକ୍ଟର ରାଜୁ।
Don't worry, ତାଙ୍କର ସେନ୍ସ ଫେରିଲା ପରେ ଆପଣମାନେ ତାଙ୍କୁ ନେଇଯାଇପାରିବେ।
ଭଗବାନ, ରାଜୁଙ୍କର ହୋସ୍ କେତେବେଳେ ଫେରିବ? ମୁଁ ରାଜୁଙ୍କୁ ଘରକୁ ନେଇକି ଯିବି। ଘରେ ସମସ୍ତେ ବହୁତ ବ୍ୟସ୍ତ ହେଉଥିବେ। ମୁଁ ତ ଘରକୁ କିଛି ଜଣେଇନି। ଏତେ ବଡ଼ କଥା ମୁଁ ଘରୁ କେମିତି ଲୁଚେଇବି? ତେରିକି ଏବେ ୟାର ବ୍ୟାଟେରୀ ସରିବାର ଥିଲା। ଏବେ ମୁଁ କ'ଣ କରିବି, କେମିତି ଜଣେଇବି ମୁଁ ଘରେ?
ଭୁଲ ଫୋନ୍ର ନୁହେଁ, ତୋର।